ଅସହାୟ ଲୋକଙ୍କୁ ସାହାଯ୍ୟ। ଜଣେ ବାଳକ ରାସ୍ତାରେ ପାଦରେ ଚାଲି ଚାଲି ଯାଉଥିଲା। ବାଳକଟି ଦେଖିଲା ଯେ ଆଗରେ ଥିବା ବିଦ୍ୟୁତ ପୋଲ ଉପରେ ଏକ କାଗଜ ଲେପନ ହୋଇଛି ଏବଂ ସେହି କାଗଜ ଉପରେ କିଛି ଲେଖା ଅଛି। ସେହି ପିଲାଟି ଟିକିଏ ପାଖକୁ ଯାଇ କ'ଣ ଲେଖା ହୋଇଛି ଦେଖିବା ଆରମ୍ଭ କଲା। ସେହି କାଗଜରେ ଲେଖାଯାଇଥିଲା, ଗତକାଲି ଏହି ରାସ୍ତା ଦେଇ ଯିବାବେଳେ ମୋର 100 ଟଙ୍କା କୌଣସି ସ୍ଥାନରେ ପଡ଼ିଯାଇଥିଲା। ମୁଁ ଏହାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପାଇଲି ନାହିଁ। ଦୟାକରି ଯଦି କେହି ଏହି ରାସ୍ତାରେ ଯେକୌଣସି ସ୍ଥାନରେ ମୋର 100 ଟଙ୍କା ପାଇବେ, ତେବେ ତାହାକୁ ଏହି ଠିକଣାରେ ପଠାଇଦେବେ। ସେଥିରେ ତାଙ୍କ ଠିକଣା ମଧ୍ୟ ଲେଖାଯାଇଥିଲା। ସେହି କାଗଜ ପଢ଼ିବା ପରେ ପିଲାଟି ସେହି ଠିକଣାକୁ ଯିବାକୁ ଲାଗିଲା। ସେହି ଠିକଣାକୁ ଯାଇ ପିଲାଟି ଦେଖିଲା ଯେ ସେଠାରେ ଗୋଟିଏ କୁଟୀର ଅଛି। ଯେତେବେଳେ ବାଳକ ବାହାରେ ରହି ଚିତ୍କାର କଲା, ସେତେବେଳେ ଜଣେ ବୃଦ୍ଧା ମହିଳା ବାଡ଼ି ସାହାଯ୍ୟରେ ସେହି କୁଟୀରରୁ ବାହାରକୁ ଆସିବାକୁ ଲାଗିଲେ। ବାଳକଟି ଜାଣିବାକୁ ପାଇଲେ ଯେ ବୃଦ୍ଧ ଜଣକ ଏହି କୁଟୀରରେ ଏକୁଟିଆ ରୁହନ୍ତି। ସେହି ପୁଅ ସେହି ବୃଦ୍ଧ ମହିଳାଙ୍କୁ କହିଲା ଯେ, ମା, ମୁଁ ତୁମର 100 ଟଙ୍କା ପାଇଛି, ଯାହା ତୁମର ହଜିଯାଇଥିଲା। ଏଇ ନିଅ ତୁମର 100 ଟଙ୍କା। ସେହି ପୁଅର କଥା ଶୁଣିବା ପରେ ବୃଦ୍ଧା କାନ୍ଦିବାକୁ ଲାଗିଲା ଏବଂ କହିଲା, ପୁଅ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 10ରୁ 20 ଲୋକ ମୋତେ 100 ଟଙ୍କା ଦେଇ ଯାଇଛନ୍ତି। ମୁଁ ସଠିକ୍ ଭାବରେ ଦେଖିପାରୁନାହିଁ ଏବଂ ମୁଁ ପଢ଼ି ଲେଖି ପାରିବି ନାହିଁ। ତେଣୁ ମୋ ଅବସ୍ଥା ଦେଖିବା ପରେ ମୋତେ ସାହାଯ୍ୟ କରିବାକୁ କିଏ ଏହା କରିଛନ୍ତି ମୁଁ ଜାଣିନାହିଁ। ବାଳକଟି 100 ଟଙ୍କା ରଖିବାକୁ କହିଲା, କିନ୍ତୁ ସେହି ବୃଦ୍ଧା ରାଜି ହୋଇନଥିଲେ। ବାଳକଟି ବହୁତ ପ୍ରବର୍ତ୍ତାଇବା ପରେ ଶେଷରେ ବୃଦ୍ଧା ରାଜି ହେଲା। କିନ୍ତୁ ବୃଦ୍ଧା ଜଣକ ବାଳକଟିକୁ କହିଲେ, ପୁଅ, ଯେଉଁଠାରେ ସେହି କାଗଜକୁ ଲଗାଯାଇଛି ତାହାକୁ ଚିରିଦେବ। ମୋ ପାଇଁ ଦୟା ହେତୁ କିଏ ଏହା କରିଛି ମୁଁ ଜାଣେ ନାହିଁ। ବାଳକଟି କହିଲା, ମା, ଏ ବିଷୟରେ ଚିନ୍ତା କର ନାହିଁ, ମୁଁ ସେହି କାଗଜକୁ ଚିରିଦେବି। ଏବେ ସେହି ବାଳକ ବୃଦ୍ଧା ଘର ଛାଡ଼ି ଚାଲିଗଲା। କିଛି ସମୟ ଚାଲିବା ପରେ ପିଲାଟି ଭାବିଲା ଯେ ମୋ ପୂର୍ବରୁ ଆସିଥିବା ସେହି 15ରୁ 20 ଜଣଙ୍କୁ ମା ନିଶ୍ଚୟ ସେହି କାଗଜକୁ ଚିରିଦେବାକୁ କହିଥିବେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି କାଗଜ ଚିରିଦେଇ ନାହାନ୍ତି। ତେବେ ମୁଁ କାହିଁକି ଚିରିଦେବି? ସେହି ପିଲାଟି ସେହି କାଗଜକୁ ନ ଛିଣ୍ଡାଇ ସେଠାରୁ ଚାଲିଗଲା। ଏହି ପଦ୍ଧତି ଭାବିଥିବା ଏବଂ ଏହି ଅଭାବୀ ବୃଦ୍ଧାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ପିଲାଟିର ବହୁତ କୃତଜ୍ଞ ଏବଂ ସମ୍ମାନ ଥିଲା। ତେଣୁ ଆମର କେବଳ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାର ଇଚ୍ଛା ରହିବା ଉଚିତ, କାରଣ ସାହାଯ୍ୟ କରିବାର ଅନେକ ଉପାୟ ଅଛି। ଆମେ ଯେକୌଣସି ପ୍ରକାରେ ସାହାଯ୍ୟ କରିପାରିବା। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।